ପାର୍ଟିସିପେଟ୍ କରିଥିଲି। 85 ମସିହାରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ 1000 ଦିନ 1000 କୋଟିର 1000 ଶିଳ୍ପ ଚାରିଆଡ଼େ ଠିଆ ହେଇଛି। ଏ ଅପାରଗ ସରକାର ଆସିଲା ପରେ 7ଟା ଚିନିକଳ, 10ଟା ସୂତା କଳ ବନ୍ଦ ହେଇଯାଇଛି, ବହୁ ଶିଳ୍ପ ବନ୍ଦ ହେଇଯାଇଛି। ଏ ଚନ୍ଦ୍ରଶେଖରପୁରଠୁ ଯୁଆଡ଼େ ଦେଖିବେ ଶିଳ୍ପ ନାହିଁ, ସବୁ school, college, hotel, decoration shop, grocery, medicine, dress, ଏଇସବୁ ଦୋକାନ ଠିଆ ହେଇଛି। ବହୁତ ଖାଲି ପଡ଼ିଛି। ସେ ଖାଲି ଜାଗାକୁ କ୍ୟାନସଲ୍ କରି ଯେଉଁ ଯୁବକ ଯୁବତୀମାନେ ଇଣ୍ଡଷ୍ଟ୍ରି କରିବା ପାଇଁ ଦରଖାସ୍ତ କରୁଛନ୍ତି, ତାଙ୍କ କଥା ବିଚାର କରିବା ପାଇଁ ମୁଁ ଡିମାଣ୍ଡ କଲି। ସରକାର କହିଛନ୍ତି ହଁ। ଏବଂ ମୋର ଗୋଟେ କୋଶ୍ଚିନ୍ ଥିଲା ଆଜି, ଓଡ଼ିଶାରେ କର୍ପୋରେସନ୍ କେତେ? 25ଟା କର୍ପୋରେସନ୍, ସେଥିରୁ ହାରାହାରି 8ଟା ଲୋକସାନରେ ଚାଲିଛି। ଯେଉଁ ଲୋକସାନରେ ଚାଲିଛି, ତାପରେ ମୁଁ ଆଜି କହିଛି, ଓଡ଼ିଶା ଅର୍ଥ ନିଗମ, ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଫେରୋକ୍ରୋମ୍, କଳିଙ୍ଗ ଆଇରନ୍, ଗ୍ରାମ୍ୟ ଗୃହ ନିର୍ମାଣ, ଶିଳ୍ପ ଉନ୍ନୟନ, ଗିଡ଼କୋ, ପର୍ଯ୍ୟଟନ ଲୋକସାନରେ ଚାଲିଛି। ମୁଁ ଆଜି କହିଛି, ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ନନ୍ଦନକାନନ, ଗୋଟେ ଭଲ ରେଷ୍ଟୁରାଣ୍ଟ କରାଯାଉ। ଧଉଳି ପାହାଡ଼, ଖଣ୍ଡଗିରିରେ ବେଶୀ ଯାତ୍ରୀ, ଗୋଟେ ରେଷ୍ଟୁରାଣ୍ଟ କରାଯାଉ। ବରୁଣେଇରେ ଗୋଟେ କରାଯାଉ, ଆମର ଚିଲିକାରେ କରାଯାଉ, କାଳିଜାଇଙ୍କ ପାଖରେ, ପୁରୀ ମେରିନ୍ ଡ୍ରାଇଭରେ କରାଯାଉ। ଓଡ଼ିଆ ଖାଦ୍ୟ, ଓଡ଼ିଆ ଟିଫିନ୍ ଓଡ଼ିଶାର ବଢ଼ିଆ ସେଲ୍ ହେବ। ଡେଭଲପ୍ କରାଅ। ଖାଲି କର୍ପୋରେସନ ଲାଭ କ'ଣ? ଗୃହ ନିର୍ମାଣ ଲୋକସାନି, ଇଣ୍ଡଷ୍ଟ୍ରି ଗୁଡ଼ାକ ଆଇରନ୍ ଆମର ଲୋକସାନି, ଆମର କ୍ରୋମ୍ ବାହାରୁଛି ଲୋକସାନି, ଶିଳ୍ପ ଉନ୍ନୟନ ଲୋକସାନି। ଆମେ ଶିଳ୍ପ କ'ଣ କରିବା? ଆମର ରାଜ୍ୟ ଅର୍ଥ ନିଗମ ଲୋକସାନି, ଆମେ ଅର୍ଥ କ'ଣ ସାହାଯ୍ୟ ଦେବା ଏ ବେକାର ଯୁବକ ଯୁବତୀମାନଙ୍କୁ ଶିଳ୍ପ କରିବା ପାଇଁ, ବେପାର କରିବା ପାଇଁ? ତେଣୁ ଆକୁ ପୁନରୁଦ୍ଧାର କରାଯାଉ, ଲାଭଜନକ କରିବା ପାଇଁ ଯୋଜନା କରାଯାଉ। କେମିତି ଲାଭ ହେବ ଏ ସଂସ୍ଥାମାନଙ୍କରେ ସରକାର ଚିନ୍ତା କରନ୍ତୁ। ଆଉ ସରକାର କହିଛନ୍ତି ଯେ ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ଏହାର ଉନ୍ନତି କେମିତି ହେବ ଆମେ ଚେଷ୍ଟା କରିବୁ।
ଆପଣ ଅବକାରୀ।